ହ୍ୟାଲୋ, ନମସ୍କାର। ମୁଁ ଗୀତାଞ୍ଜଳି ଆପଣମାନଙ୍କୁ ହେମାଞ୍ଜଳି ବ୍ଲଗକୁ ସ୍ୱାଗତ ଜଣାଉଛି। ଆଉ ଆଜିକାର ଭିଡ଼ିଓ ମୁଁ ନେଇ ଆସିଛି ଆପଣମାନଙ୍କୁ। ବହୁତ ଦିନରୁ ମୁଁ କହିଛି ମୁଁ ମୋ ପିକନିକ୍ର ପାର୍ଟ 2 କରିକି ଦେଖେଇବି, କିନ୍ତୁ ମୋର ଟୋଟାଲି ସମୟ ହେଉନି, ଯାହାଫଳରେ କି ମୁଁ ପାର୍ଟ 2 ଦେଖେଇ ପାରୁନି। ଆପଣଙ୍କୁ ସେୟାର କରିବି, ଆପଣ ଦେଖିବେ, କେମିତି ଲାଗୁଛି କହିବେ, ଆଉ ଦେଖିକି ନିହାତି ବୁଲିବା ପାଇଁ ଆସିବେ। ଆମେ ସେଦିନ ପଞ୍ଚଲିଙ୍ଗେଶ୍ୱର ବୁଲି ସାରି ନୀଳଗିରି ମନ୍ଦିରରେ ଯାଇଥିଲୁ। ସେଠି ଯାଇ କିଛି ଦର୍ଶନ କରି ସାରିଲା ପରେ ତାପରେ ଆମେ ଗଲୁ ରେମୁଣା ଇମାମି ମନ୍ଦିରକୁ। ବହୁତ ସୁନ୍ଦର ହେଇଛି ଆଉ ଫୁଲର ଆଜ୍ଞା କୁହ ଆଜ୍ଞା, ଏଇଠି କଥା ହୁଏ, ଏଇଠି ହଁ କଥା ହେବା। ହଁ, ଆମେ ଇମାମି ମନ୍ଦିରକୁ ଗଲେ, ଏତେ ସୁନ୍ଦର ହେଇଛି, ଫୁଲ ଦେଖିଲେ ଆସିବା ପାଇଁ ମନ ହେବନି। ବହୁତ ସୁନ୍ଦର ହେଇଥିଲା, କିନ୍ତୁ ଆମେ ଚାହୁଁଥିଲୁ ଅଧିକ ସମୟ ରହିବା ପାଇଁ, କିନ୍ତୁ ଯେହେତୁ ଆମକୁ ଚାନ୍ଦିପୁର ଯିବାର ଥିଲା, କେବଳ ଆମ ମନ୍ଦିର ବେଢ଼ାଟା ଖାଲି ଟିକେ ବୁଲି ଦେଖିଦେଲେ। ଆଉ ବୁଲି ଦେଖି ଦୁଖାକି ଦେଇ ସାଙ୍ଗେ କିଛି ପିକ୍ଚର ଫିକ୍ଚର ଫଟୋ ଫଟୋ ଉଠେଇଲେ, ତାପରେ ସାଙ୍ଗେ ସାଙ୍ଗେ ବାହାରି ଆସିଲେ। ଏଇ ସେଇଠୁ ପୁଣି ଗଲେ ଚାନ୍ଦିପୁର। ଆଉ ଚାନ୍ଦିପୁର ଆମେ 3ଟା କି 3:30 ଏମିତି ପାଖାପାଖି ପହଞ୍ଚିଲେ। ଚାନ୍ଦିପୁର ଫାଷ୍ଟ ହେଲେ ଗଲେ ବଳରାମଗଡ଼ି ଯେଉଁ କ୍ରିଷ୍ଣା ମନ୍ଦିର ଅଛି, ସେଇଟା ମୁଁ ଯେତେବେଳେ ଥିଲି କେତେ +2 କି ହଁ +2 ପଢ଼ୁଥିଲି, ସେତେବେଳେ ଚାନ୍ଦିପୁର ସେସବୁ ନଥିଲା। ଆଉ କିନ୍ତୁ ଫାଷ୍ଟ ଟାଇମ୍ ଦେଖିଲେ ଯେତେବେଳେ ବହୁତ ଖୁସି ଲାଗିଲା। ଆଉ ଛୁଆମାନଙ୍କ ଖେଳିବା ପାଇଁ ଆଉ ପଶୁ ପକ୍ଷୀ, ପଶୁ ତ ନାହିଁ, ପକ୍ଷୀ ଅଛନ୍ତି, ଠେକୁଆ ଅଛନ୍ତି, ଆଉ ଯେଉଁ ମାଛ, ସେଠି ଯେଉଁ ମାଛ ଛଡ଼ା ହେଇଛି ବିଭିନ୍ନ କଲର୍, ସେଗୁଡ଼ା ସବୁ ଦେଖି ବହୁତ ଭଲ ଲାଗିଲା। ମାନେ ପୁରା ପିକନିକ୍ଟା ଫୁଲ୍ ଏନ୍ଜୟ କଲେ ଆମେ। ତାପରେ ସେଠୁ ଆମେ ଗଲେ ବିଚ୍କୁ ଗଲେ। ବିଚ୍କୁ ଯାଇ ତ ସେଠି ପୁଣି ବିଚ୍କୁ ଗଲେ। ବିଚ୍କୁ ଯାଇକି ଟିକେ ବୁଲିଲେ ଆଉ ଫଟୋ ଫଟୋ କଲେ। ଆଉ ସେଠି ବହୁତ ଥଣ୍ଡା ହବ, ମାନେ ପବନ ବାଜୁଥିଲା। ଆଉ ବାବୁର ସ୍ୱେଟର୍ ଫିଟର୍ ବି ଖୋଲା ହେଇଥିଲା, ଆମେ ବି ସମସ୍ତେ ସ୍ୱେଟର୍ ଖୋଲି ଦେଇଥିଲୁ। ଆଉ ବହୁତ ଶୀତ ବି ଲାଗିଲା ଯେତେବେଳେ ବହୁତ ଅଳ୍ପ ସମୟ ରହି ଫଟୋ ଫଟୋ ଉଠେଇ ଦେଇ କିଛି ଖିଆଖିଇ କଲେ, ଖାଇ ଦେଇକି ଆମେ ରିଟର୍ଣ୍ଣ କଲେ। ତାହେଲେ ଦେଖନ୍ତୁ ଭିଡ଼ିଓଟିକୁ, ଦେଖିକି ଆପଣ ନିହାତି କମେଣ୍ଟ କରିବେ। ଆଉ ଯେକୌଣସି ବି ପ୍ରକାର ଆପଣ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନିହାତି କମେଣ୍ଟ କରିପାରିବେ, ସେସବୁ ଆନ୍ସର୍ ଦେବା ପାଇଁ ମୁଁ ଚେଷ୍ଟା କରିବି। ଆଉ ଦେଖନ୍ତୁ ଭିଡ଼ିଓଟିକୁ ଦେଖିକି ଆଉ ସେୟାର ସବସ୍କ୍ରାଇବ୍ ନିହାତି କରନ୍ତୁ। ବାଏ ବାଏ। ବାବୁ ଆପଣଙ୍କୁ ବାଏ ବାଏ କରିଦେଉଛି ନ ସରିବା ଆଗରୁ। ହଉ, ତାହେଲେ ଦେଖନ୍ତୁ, ଦେଖିକି ସେୟାର ସବସ୍କ୍ରାଇବ୍ ନିହାତି କରନ୍ତୁ। ହଁ, ବାଏ ବାଏ କରିଦେଇଛି ମୁଁ। ହଁ, ମୁଁ କରିଦେଇଛି। ବାଏ ବାଏ, ନମସ୍କାର କର, ନମସ୍କାର, ନମସ୍କାର, ନମସ୍କାର। ଭେରି ଗୁଡ୍ ବୟ ହେଇଯାଇଛି ବାବା। ଏବେ ତାର ଶିଖିବା ସମୟ, ଯାହା ଶିଖେଇଲେ ଶିଖି ଯାଉଛି। ମୁଁ ନେକ୍ସଟ ଆଉ ଗୋଟେ ଚ୍ୟାନେଲ୍ ଖୋଲିବା ପାଇଁ ଯାଉଛି ଯେ ଛୋଟ ଟିଚିଂ ଟିପ୍ସ ବାବଦକୁ ଦେଖି ଆଗକୁ ଯଦି ମୁଁ ଖୋଲେ ତାହେଲେ ଆପଣଙ୍କୁ ସେୟାର ନିହାତି କରିବି। ଆଉ ଏଇଠି ରଖୁଛି, ଆପଣ ଭିଡ଼ିଓଟାକୁ ଦେଖିବେ, ସବସ୍କ୍ରାଇବ୍ କରିବେ।
ହେଇଛି। ଫାଇନାଲି ଆମେ ପହଞ୍ଚି ଯାଇଛୁ ଚାନ୍ଦିପୁର। ଚାନ୍ଦିପୁର ତାଜରୁ ଏବେ ଏଇଟା ହେଲା ଆମ ଲାଷ୍ଟ ଷ୍ଟପେଜ, ୟା ପରେ ଘରକୁ ପଳେଇବା। ବାବୁ ଯୋଉ ଖୁସିରେ ନାଚି ଯାଉଛି ଖୁସିରେ। ଟ୍ରେନ୍ ଅଛି ଅଛି। ଘୋଡ଼ା ନୁହେଁ, ଏଟା ଟ୍ରେନ୍। ଘୋଡ଼ା, ଏଇଟା ଘୋଡ଼ାରେ ବସିବା ଆମେ। ଘୋଡ଼ାରେ ବସିବା। କେତେ ପରିଶ୍ରମ। ବଙ୍ଗ ତାକୁ ଧରନି କେହି। ଦେଖ, ନାନୀ ବସିଛି, ଦେଖ, ଏଇଠି ଟ୍ରେନରେ ବସ। କେତେ ବଡ଼ ଗୁରିଆ। ମାମାଲି ସୋନାଲି ଟ୍ରେନରେ ବସିଛନ୍ତି। ଏପଟେ ଆସ, ଏପଟେ ଆସ।
ଆଧାର।
ଦେ ଦେ, ଦେଖ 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 ଦେଖ।
ହାଇ ହାଇ ହାଇ, ଠେକୁଆ ଦେଖା ଏଇଟା।
ଏଇଟା ଏଇଟା।
ହାଇ।
ଏଇଟା ଠେକୁଆ। ଠେକୁଆ କିସ ଖାଉଛୁ?
ଠେକୁଆ ଏଇଟା ଗୋଟେ ବସିଛି ଏଠି।
ଏଇଟା ବାପା, ଏଇଟା ଏଇଟା। ହଁ, ଏଇଟା ଦେଖ, ଏଇଟା।
ଏଇଠି।
ହଁ, ଏଇଟା ଏଇଟା।
ଏଇଠି ଗୋଟେ ଏଇଟା।
ଏଇଟା ବଡ଼ ଘୋଡ଼ା ବାପା, ଦେଖ।
ଘୋଡ଼ା, ଏଇ ଘୋଡ଼ା।
ଏଇଟା ଘୋଡ଼ା ଏଇଟା। ଏଇଟା ଜିରାଫ।
ନାଇଁ, ଆମେ ଯିବା।
ଜିରାଫ।
ସେଠି ଗଲେ ଦେଖିବା। ହଁ, ସେଠି ମିଟୁ ଅଛନ୍ତି ଭିତରେ। ଏଇଟା ଠେକୁଆ ଛୁଆ ଏଇଟା।
ଏଇଟା ଠେକୁଆ। ଏଇଟା କିସ ଗଲା?
ଆଉ ସେଠି ମାଛ ଆରେ ଚଢେଇ।
ଏଇଟା ଚୁଇଟା। ଏଇ ଗୁଡି ହେଇଛି।
ମାମ, ଏଟାର ବି ଟିକେଟ করতে হবো কি?
ହଁ। ଏଠି ମାଛ ଅଛି ରେ।
ମାଛ ଦେଖ ଆଜ୍ଞା, ମାଛ।
ମାଛ। ମାଛ। ଯଦି ଆସ, ବୁଲି ଆସ।
ଆରେ।
ଏପଟେ କିସ ଦେଖି ଆସିଲ?
ନା, ସେ ମନ୍ଦିର ସେଠି ପଛ।
ଏଠି ମାଛ ଦେଖି ଦେଖି। ଏ ମା, କିସ ଖାଇତେ ଦଉଛନ୍ତି ଏମାନେ? ନାଲି, ଧଳା, କଳା। ନା, ମାନେ ଉଲ୍ଟା ଇଏ ପହଁରୁଛନ୍ତି କି ନା ତ ପୁରା ଧଳା ନା। ମୋବାଇଲଟା ପକେଇଯିବେ ତଳେ।
ମାଛ, ମାଛ ଦେଖ ସୋନାଲି, ମାଛ ନେଇଯିବା ଗୋଟେ ମାଛ। ସୋନାଲି, ଆଜ ମୁଁ ତୁମକୁ ଧରିକି ଏଇଠି ଓହ୍ଲେଇ ଦେମି, ଗୋଟେ ଧରିବ, ନେଇକି ପଳେଇବା। ଦେଖ, ଧଳାଟା ବଢ଼ିଆ ଦେଖାଯାଉଛି। ଧଳା ମାଛ କୋଉଠି? ଧଳା ମାଛ। କଣଟା? ନା, ଏମାନେ କାମୁଡ଼ିବେ? ମାଛ କାମୁଡ଼ନ୍ତି ନା। ମାଛ, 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 ମାଛ। ଆସ, ଏପଟେ ବୁଲି ଆସିବା ପାର ମାମା, ଆସ।
ପାରାଣା ବାହାର କରିଥିଲା। ଟିଟୁ ଝିଅ ଏ ଭଳିଆ ନା ପାରା ଦେଖ।
ଯିବା ଏବେ। ବାହାରିଲେ ଆମେ ସମସ୍ତେ ପାର୍କରୁ, ବିଚ୍କୁ ଯିବା। ବିଚ୍କୁ ବୁଲି ସାରିଲା ପରେ ତାପରେ ଘରକୁ ରିଟର୍ଣ୍ଣ କରିବା। ଯେହେତୁ ହାତୀ ଫାତି ଏବେ ଆସୁଛନ୍ତି ଘରମାନଙ୍କରେ, ଆଉ ବେଶୀ ଲେଟ୍ ନ କରି କିଛି ସମୟ ଏନ୍ଜୟ କରି ପଳେଇବା। ଚାନ୍ଦିପୁର ଫାଇନାଲି ପହଞ୍ଚିଗଲେ ଆମେ ଚାନ୍ଦିପୁରକୁ। ଓ ବାବାରେ ବାବାରେ ବାବା! ହଁ? ମେଳା ସବୁ ବସିଯାଇଛି।
40 ଟଙ୍କାରେ ନେଇଯାଆନ୍ତୁ ମା।
ଏଟା ତାଙ୍କର ନିଜ ଏଟା ପାନ୍ଥ ନିବାସ, ଚାନ୍ଦିପୁର ପାନ୍ଥ ନିବାସ। ମେନ୍ ହୋଟେଲ ଏଇଟା ଗୋଟେ ଥିଲା, ଏବେ ଧୀରେ ଧୀରେ ବହୁତ ହେଇଛି। ହଁ, ଆସରେ, ଚାହିଁପାରୁନି।
ଆମର ତ ଶର୍ମା ମିଶ୍ର ଏମିତିକା ଭେଟି ଦେଖିଛୁ।
ଏ ମା, ଚାଲ ଚାଲ, ଚାଇ ଚାଇ।
ବାବା କଣ ଆଗରେ ଯାଉନ।
ଡିଆ ମାରନି, ଡିଆ ମାରନି, ପଡ଼ିଯିବ। ଡିଆ ମାରନି, ପଡ଼ିଯିବ। ଏ ଛୁଆ, ଏଇ ମୂର୍ଖ, ଦୌଡ଼ୁନି। ଏପଟେ ସର୍ଟ ଭିଡ଼ିଓ ପରା କରିବୁ। ଏ ଛୁଆ। ପରେ ପାଣି। ଫାଇନାଲି ଆଜିର ଭିଜିଟ୍ ସରିଗଲା। ଏଇଠି ଆମର ଲାଷ୍ଟ ଷ୍ଟପେଜ୍। ୟା ପରେ ଆମେ ଘରକୁ ରିଟର୍ଣ୍ଣ କରିବା। ଆଉ ଆପଣମାନେ ଦେଖିବେ ଭିଡ଼ିଓକୁ। ଆଉ ସୁନ୍ଦର ସୁନ୍ଦର ଜାଗା, କିନ୍ତୁ ଆମେ ଏତେ ଗୁଡ଼ା ଜାଗାକୁ ଯେହେତୁ ଇଏ କଲେ, ମାନେ ବୁଲିଲେ, ସେଥିପାଇଁ ବହୁତ ଅଳ୍ପ ସମୟ, ମାନେ ବୁଲିଲେ, ଦେଖିଲେ, କିଛି ଖାଇଲେ କି କିଛି ଛୁଆମାନେ ବସିଲେ, ସାଙ୍ଗେ ସାଙ୍ଗେ ମାନେ ଫଟାଫଟ। ଆଉ ଯଦି ଗୋଟେ ପ୍ଲେସ୍ ହେଇଥାନ୍ତା, ଆମେ ବହୁତ ଆନନ୍ଦରେ ଖାଇଥାନ୍ତେ, ପିଇଥାନ୍ତେ, ବୁଲିଥାନ୍ତେ, ବହୁତ ସମୟ ରହିଥାନ୍ତେ। କିନ୍ତୁ ସେମିତି ହେଇପାରିଲାନି। ମାନେ ଅଳ୍ପ ସମୟରେ ମାନେ ତିନି ଚାରିଟା ଜାଗା ବୁଲିଲେ ଆମେ। ଆଉ ଦେଖିବେ ଭିଡ଼ିଓକୁ ଦେଖି ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ କେମିତି ଲାଗୁଛି। ଆଉ ଆପଣମାନେ ବି ଆସିବେ ବୁଲିବା ପାଇଁ, ବହୁତ ସୁନ୍ଦର ଜାଗା। ଛୁଆ, ହାଇ କର ସମସ୍ତେ। ହାଇ। ଆଉ ଆଜି ପାଇଁ ଏଇଠି ରଖୁଛି। ଆଉ ଏବେ ଘରକୁ ଫେରିଲା ମାନେ ସମସ୍ତେ ଶୋଇଯିବେ। ଆଉ ଘରକୁ ଥକି ଯାଇଛେ ପ୍ରାୟ ବୁଲି ବୁଲି ସମସ୍ତେ।
ଘରକୁ ଯିବା, ଖାଇବା ଆଉ ଶୋଇବା, ଏତିକି କାମ। ଆଜି ପାଇଁ ଏଇଠି ରଖୁଛି, ବାଏ।